सब्सक्राइब करने के बाद ना घंटी बजा देना।
ବର୍ତ୍ତମାନ ଗୁରୁତ୍ୱ କାହିଁକି ଆଉ
ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ 2025 ଆସନ୍ତା 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ 2025 ଆସନ୍ତା 15 ତାରିଖ ଦିନ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ହନୁମାନ ବାଟିକାଠାରେ ଇସ୍କନ ରାଉରକେଲା ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଇସ୍କନ ତରଫରୁ ପଶ୍ଚିମ ଓଡ଼ିଶା ଆଞ୍ଚଳିକ ସମ୍ପାଦକ ସିଦ୍ଧାନ୍ତ ଗୋବିନ୍ଦ ଦାସ, ପ୍ରଦୀପ୍ତ କୁମାର ରାଉତ, ପ୍ରଶାନ୍ତ କୁମାର ଭୂଇଁଆ, ସୁଭାଷ ଚନ୍ଦ୍ର ଅଗ୍ରୱାଲ, ଦୁଶାସନ ବେହେରା ପ୍ରମୁଖ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ହନୁମାନ ବାଟିକାର କଲ୍ୟାଣୀ ମଣ୍ଡପଠାରେ 15 ତାରିଖ ଦିନ ଦିବା 12ଟାରେ ଆରମ୍ଭ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଆର୍ଏମ୍ସି କମିଶନର ଦୀନା ଦସ୍ତଗୀର, ସହ କମିଶନର ଅଜିତ ପଟ୍ଟନାୟକ, ଡିଏଫ୍ଓ ଯଶବନ୍ତ ସେଠୀ, ଜିଏସ୍ଟି ଅଧିକାରୀ ପ୍ରକାଶ ଚନ୍ଦ୍ର ଦୋରା ପ୍ରମୁଖ ଯୋଗଦେବେ ବୋଲି ସ୍ୱୀକୃତି ଦେଇଛନ୍ତି। ସେହିଦିନ ଯଜ୍ଞାନୁଷ୍ଠାନ, ଅଭିଷେକ ଓ ରାତି 12ଟାରେ ପ୍ରସାଦ ବିତରଣ କରାଯିବ। ସେହିପରି ସର୍ବକନିଷ୍ଠ ଓ କନିଷ୍ଠ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ଲିଖିତ ବୁଦ୍ଧିମତ୍ତା, ଶ୍ଲୋକ ପଠନ, ଲିଖନ, ନୃତ୍ୟ ପ୍ରତିଯୋଗିତା, ମାଠିଆ ଭଙ୍ଗା, ସନ୍ଧ୍ୟା ଆଳତୀ, ଜନ୍ମାଷ୍ଟମୀ ଉପଲକ୍ଷେ ବକ୍ତବ୍ୟ ଓ ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। 16 ତାରିଖ ଦିନ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ, ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଅତିଥି ଭାବେ ଯୋଗଦେବେ। ସେହିପରି ସର୍ବକନିଷ୍ଠ ଓ କନିଷ୍ଠ ବରିଷ୍ଠ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପେଣ୍ଟିଂ, ଲିଖିତ ସାଧାରଣ ଜ୍ଞାନ, କୌତୁକିଆ ପୋଷାକ, ରଚନା ଓ ଶ୍ଲୋକ ଲିଖନ, କନିଷ୍ଠ ବିଭାଗର ନୃତ୍ୟ, କନିଷ୍ଠ ଓ ବରିଷ୍ଠଙ୍କ ଗ୍ରୁପ୍ ନୃତ୍ୟ, ମାଠିଆ ଭଙ୍ଗା, ସନ୍ଧ୍ୟା ଆଳତୀ, ବକ୍ତବ୍ୟ, ପୁରସ୍କାର ବିତରଣ ଓ ଶ୍ରୀକୃଷ୍ଣଙ୍କ ଅଭିଷେକ କରାଯିବ। 17 ତାରିଖ ଦିନ ଅତିଥି ଭାବେ ଆର୍ଏମ୍ସିର ଯୁଗ୍ମ କମିଶନର ପଲ୍ଲବୀ ନାୟକ, ଜିଏସ୍ଟିର ଯୁଗ୍ମ କମିଶନର ସୁଶାନ୍ତ କୁମାର ସାହୁ, ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଅଧିକାରୀ ସନ୍ଦୀପ ଶତପଥୀ ପ୍ରମୁଖ ଯୋଗଦେବେ। ସେହିପରି ସର୍ବକନିଷ୍ଠ ଓ କନିଷ୍ଠ ବରିଷ୍ଠ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶ୍ଲୋକ ପଠନ, ଚିତ୍ରରେ ରଙ୍ଗ, ବକ୍ତୃତା, ବରିଷ୍ଠଙ୍କ ନୃତ୍ୟ ପ୍ରତିଯୋଗିତା, ସ୍ୱାମୀ ପ୍ରଭୁପାଦଙ୍କ ଅଭିଷେକ, ପ୍ରସାଦ ସେବନ, ସନ୍ଧ୍ୟା ଆଳତୀ, ପୁରସ୍କାର ବିତରଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ସେହିପରି ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅନୁଷ୍ଠାନ ତରଫରୁ ଜୟନ୍ତ ପ୍ରଧାନ ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।